हाथ तेरी खोपड़िया। एक एक चूल मेरा तीर बन के चलता है, जहां चलता है वहीं पे सब कुछ जला कर राख कर देता है। वहां और कुछ नहीं मिलेगा मनुआ, सिर्फ राख मिलेगा, राख। हाथ तेरी खोपड़िया। हा हा हा। ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଜୟ ଜଗନ୍ନାଥ ଏକ୍ସପ୍ରେସ ଟିଭିରେ ମୁଁ ଦୁଇପଦ କଥା କହିବାର ସୁଯୋଗ ପାଇଥିବା ହେତୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଣୁ ଆପଣମାନଙ୍କୁ ମଧ୍ୟ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏହି ଜୟ ଜଗନ୍ନାଥ ଏକ୍ସପ୍ରେସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ଆପଣ ତାଙ୍କୁ ଲାଇକ୍ କରି ଠିକ୍ ରାଇଟ୍ ଚିହ୍ନରେ କ୍ଲିକ୍ କରନ୍ତୁ। ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ। ଯାହା ହଉ ଠାକୁରଙ୍କ ଇଚ୍ଛା। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।
ସାର୍, ପ୍ରଥମେ ଆପଣଙ୍କ ଆଗ ପରିଚୟ।
ମୁଁ ଆଜ୍ଞା, ମୋ ନାମ ହେଉଛି ସରୋଜ କୁମାର ମହାପାତ୍ର, ଜଣେ ଖଳନାୟକ ଅଭିନେତା। ଆଜି ମୁଁ ଚରିତ୍ର ଅଭିନୟରେ ଅଭିନୀତ ହେଇଛି ଯାତ୍ରାଶ୍ରୀ କଳାର ମୟୂର ସିଂହାସନ ଯାତ୍ରାଶ୍ରୀ ବିଶ୍ୱ ଦରବାର ପାର୍ଟିରେ ମୁଁ ଆଜି ଜଣେ ଚରିତ୍ର ଅଭିନେତା ଭାବରେ କାମ କରୁଛି ଏବଂ ନାଟକଟି ଚାଲିଛି ବର୍ତ୍ତମାନ ବଡ଼ ଆଶା ମୋର ଶରଧା ବାଲି। ନାଟ୍ୟ ରଚନା ଅଜୟ ସ, ନାଟ୍ୟ ନିର୍ଦ୍ଦେଶନା ତାପସ ସ୍ୱାଇଁ, ଡ୍ୟାନ୍ସ ମାଷ୍ଟର ବାପି, ଗୀତ ରଚନା କରିଛନ୍ତି, ଗୀତ ଯୋଗାଯୋଗ କରିଛନ୍ତି ମିହିର ସାର୍ ଏବଂ ଲେଖିଛନ୍ତି ନିଗମ ସାର୍। ଆଜ୍ଞା।
ସାର୍, ଆପଣଙ୍କର ଗୋଟେ ଡାଇଲଗ।
ଡାଇଲଗ ତ ମୁଁ ଆଜି ନାଟକରେ ଡାଇଲଗ କହୁଛି। ମାରେ, ତୋ ଶାଶୁକୁ ନେଇ ମୁଁ ଶ୍ରୀକ୍ଷେତ୍ର ବାହାରିଥିଲି, ତୋ ଶାଶୁ ମୋ ହାତ ଛାଡ଼ିକି ଆର ପାରିକି ଚାଲିଗଲା। ସେଇ ଶରଧା ବାଲିରେ ସ୍ୱପ୍ନ ମୋର ସବୁଦିନ ପାଇଁ ଅଧୁରା ହେଇକି ରହିଗଲା। ମା, ସ୍ୱପ୍ନ ଥିଲା ପୁଅ ବାହା ହେବ, ବୋହୂ ଆସିବ, ସାଙ୍ଗ ହେଇ ଆମେ ଶ୍ରୀକ୍ଷେତ୍ର ଯିବା, ଶରଧା ବାଲିରେ ବୁଲିବା। ହେଲେ ସେ ଆଶା ମୋର ଆଶାରେ ରହିଯାଇଛି ରେ ମା। ମୋର ଏଇ ବୁଢ଼ା ଶ୍ୱଶୁରର ଗୋଟେ ଅଳି ତୁ ରଖିବୁ ମା, ତୁ ମୋତେ ଶ୍ରୀକ୍ଷେତ୍ର ନେଇଯିବୁ, କୋଇଲି ବୈକୁଣ୍ଠ ଦେଖେଇବୁ, ଶରଧା ବାଲିରେ ବୁଲେଇବୁ। କାହିଁକି ନା ମା, ବଡ଼ ଆଶା ମୋର ଶରଧା ବାଲି। ଆଜ୍ଞା।
ସାର୍, ପ୍ରଥମେ ଯାତ୍ରାକୁ କେତେ ମସିହାରେ ଏଣ୍ଟ୍ରି କରିଥିଲେ?
ପ୍ରଥମେ ଆଜ୍ଞା 1985ରେ ମୁଁ ଯାତ୍ରାକୁ ଏଣ୍ଟ୍ରି କରିଥିଲି। ଗୋଟେ ଛୋଟ ପାର୍ଟି, ସର୍ବମଙ୍ଗଳା ରାଧାକୃଷ୍ଣ ଯେଉଁ ଗଣନାଟ୍ୟ, ଶୁଭଶଙ୍ଖ ଅପେରା, ଦଶଭୁଜା ଗଣନାଟ୍ୟ ରହିଲା ପରେ ମୁଁ ସିଧା ଜମ୍ପ କରିଥିଲି ଶିବାନୀ ଗଣନାଟ୍ୟକୁ ଖଳନାୟକ ଭୂମିକାରେ। ସେତେବେଳେ ଟିକିଲିଅପା ନାଟକ ଥିଲା। ସେ ଟିକିଲିଅପା ନାଟକ ଯେଉଁଟାକି ଶିବାନୀ ଗଣନାଟ୍ୟ ପ୍ରଯୋଜିତ ସୁଶାନ୍ତ ଦାସ, ସ୍ୱର୍ଗତ ମହେଶ୍ୱର ଦାସଙ୍କର ଯାତ୍ରା ପାର୍ଟି, ପୂର୍ଣ୍ଣବାବୁ, ମହନ୍ତବାବୁ ତିନି ଭାଇ ତାଙ୍କର ବହୁତ ବଢ଼ିଆ ଲୋକ ସେମାନେ। ଏବଂ ଶିବାନୀ ଗଣନାଟ୍ୟ ଗୋଟେ ନିଆରା ଅନୁଷ୍ଠାନ ଏବଂ ପାରିବାରିକ ଅନୁଷ୍ଠାନ। ସେଠି ଘର ଭଳିଆ ଲାଗେ, କାମ କରିବା ପାଇଁ ଭଲ ଲାଗେ। ଏବଂ ସେଠି ବାବୁ ପେଟକୁ ଚିହ୍ନନ୍ତି, ସବୁ ଜିନିଷକୁ ସେ ଆକାଉଣ୍ଟ କରି ଘର ପରିବାର ସହିତ ସେ ସମସ୍ତ ଲେବରଠୁ ଆରମ୍ଭ କରି ସବୁ ପିଲାମାନଙ୍କ ଦୁଃଖ କଥା ବୁଝନ୍ତି। ଏବଂ ସେଇ ସୁଶାନ୍ତ ଦାସ ଆଜି ଭଲରେ ଥାଆନ୍ତୁ, ମୁଁ ତାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ମୋତେ ସେ ଆଜି ଏ ଓଡ଼ିଶା ଯାତ୍ରା ଜଗତରେ ପରିଚିତ କରାଇଛନ୍ତି ଶିବାନୀ ଗଣନାଟ୍ୟ ଜଏନ୍ କରେଇ। ଏବଂ ସେ ଟିକିଲିଅପା ନାଟକ ଭିଲିଆନ, ସେତେବେଳେ ଦୁର୍ଦ୍ଦାନ୍ତ ଖଳନାୟକ ଆଜ୍ଞା, ଫେସ୍ କଟ୍ ଦାଢ଼ି ଥିଲା, ଲମ୍ବା ଚୁଟି ମଧ୍ୟ ଥିଲା, ଗୋଟେ ଦୁର୍ଦ୍ଦାନ୍ତ ଖଳନାୟକ ଭିତରେ ପରିଚୟ ହେଇ ସେଠି ପୁରା ବହୁତ ପ୍ରାଇଜ୍ ମଧ୍ୟ ପାଇଛି। ଯାହା ହଉ ଆଜି ପର୍ଯ୍ୟନ୍ତ ବଞ୍ଚିକି ଚାଲିଛି। ବାଡ଼ୁଅ ବୋହୂ ବହୁତ ଦୀର୍ଘ ଭଲ ଭଲ ବହି ସବୁ ପଡ଼ିଥିଲା। ତେଣୁ ମୋ ଲକ୍ ସାଥ ଦେଲାନି, ମୁଁ ସେଠୁ ଯେଉଁ ଜମ୍ପ କରି ପଳେଇ ଆସିଲି ଅଷ୍ଟସମ ଗଣନାଟ୍ୟକୁ। ଅଷ୍ଟସମ ଗଣନାଟ୍ୟ ବି ସେମିତି ନିଆରା ଅନୁଷ୍ଠାନ ଗୋଟେ ଭଲ। ତାଙ୍କର ଖାନଦାନ ଅଜିତ ପଶାୟତ, ଅଦିନ ପଶାୟତ, ବାବୁଲି ପଶାୟତଙ୍କ ଅନୁଷ୍ଠାନ ସେ। ତାଙ୍କର ବି ଭାଇମାନେ ବହୁତ ସୁନ୍ଦର ବ୍ୟବହାର କଳାକାରମାନଙ୍କ ପ୍ରତି। ଆଉ ଏମିତି ଚାଲିଛି। ଆଉ ଦୀର୍ଘ ଦିନ ଭିଲିଆନ କଲା ପରେ ମୁଁ ତ ସବୁ ଚରିତ୍ର ନେଗେଟିଭ୍ କରୁଥିଲି। କୈଳାସ ଭାଇଙ୍କର ଦେହରେ, ଆମର ଯିଏ ଗୁଡୁ କୈଳାସ ଚନ୍ଦ୍ର ବେହେରା, ତାଙ୍କ ଦେହ ତଳେ କ୍ୟାନ୍ସର ହେଇଗଲା, ଥ୍ରୋଟ୍ କ୍ୟାନ୍ସର। ମୋତେ ବାଧ୍ୟ ହେଇକି ମ୍ୟାନେଜର ସନ୍ତୋଷ ବାବୁ ଆମ ଘରକୁ ଆସି କହିଲେ ଯେ ସରୋଜ ବାବୁ, କୈଳାସ ବାବୁଙ୍କର ଅପରେସନ୍ ହେବ, ଆଉ ଆପଣ ଚୁଟି କାଟିକି ଗୋଟେ ନାଟକ ଥିଲା, କଥା ରହିଲା କହିବି ନାହିଁ, ଇନ୍ସପେକ୍ଟର ବିଜୟ ଦାସ, ତାଙ୍କ ପାର୍ଟଟା ଆପଣ କରିବେ। ମୋ ଆଖିରୁ ଲୁହ ଚାଲି ଆସିଲା। ମୁଁ କୈଳାସ ବାବୁଙ୍କ ଦେହ ଖରାପ, ଠିକ୍ ଅଛି, ଚୁଟି କାହିଁକି ଆଉ ରଖିବି, ଚୁଟି କାଟିଦେଲି। ଆଉ ସେଇଠି ପାଖରୁ ସେ କୈଳାସ ଭାଇଙ୍କର ଆଶୀର୍ବାଦ ପାଇଁ ସେ ଇନ୍ସପେକ୍ଟର ବିଜୟ ଦାସ ଜଣେ ଚରିତ୍ର ଅଭିନେତା ଭାବରେ ସେ ଆଜି ପର୍ଯ୍ୟନ୍ତ କାମ କରିକି ଚାଲିଛି। ଭୁଲ ତ ନିଶ୍ଚୟ ଅଛି, କଳାକାର ମନ, କଳାକାର ଜୀବନ।
କାହିଁ କଳାକାର ଇମୋସନ୍ ହେଇଗଲେ ଥରେ ସେ ଜାଣିପାରେନି କେଉଁଟା ଭୁଲ କରେ, କେଉଁଟା ଠିକ୍ କରେ। ତାକୁ ଦର୍ଶକମାନେ ମାର୍ଜିତ କରିଥାନ୍ତି ଯେ ସାର୍, ଏମିତି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ସେମିତି ହେଇଥିଲେ ଭଲ ହେଇଥାନ୍ତା। ତେଣୁ ଦର୍ଶକମାନେ ହେଲେ ଆମ ଭଗବାନ, ତାଙ୍କରି ପାଇଁ ଆଜି ମଞ୍ଚକୁ ଚଢ଼ୁଛୁ। ମାଲିକ ହେଲେ ଆମ ଜୀବନ ଏବଂ ଆତ୍ମା। ସେମାନେ ନଥିଲେ ଆଜି ଆମ ପରିବାର ପ୍ରତିପୋଷଣ କରିପାରନ୍ତୁ ନାହିଁ। ତ ମାଲିକଙ୍କୁ ଶହେ ଶହେ କୋଟି ମୋର, ସବୁ ମାଲିକକୁ ତାଙ୍କ ପାଦ ତଳେ ମୋର ଶହେ ଶହେ କୋଟି ପ୍ରଣାମ। ଯାହା ହେଉ, ତାଙ୍କରି ପାଇଁ ଦୀର୍ଘ ଦିନ ଧରି ଆଜି ପୁଣି ଏଇ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଅନୁଶାସନ ମାଲିକ, ସତ୍ୟ ଧର୍ମ ନ୍ୟାୟର ଯିଏ ପ୍ରତିଷ୍ଠିତ କିଶୋର ଚନ୍ଦ୍ର ମିଶ୍ରଙ୍କର ଏଇ ଯାତ୍ରା ଅନୁଷ୍ଠାନ, ଯାତ୍ରା ଶ୍ରୀ ବିଶ୍ୱ ଦରବାର, କଳାର ମୟୂର ସିଂହାସନ, ସେଇ ଅନୁଷ୍ଠାନରେ ମୁଁ ଆସିକି ଏବେ ଚରିତ୍ର ଅଭିନେତାରେ ଅଭିନୟ କରୁଛି। ଆଜି ପର୍ଯ୍ୟନ୍ତ ମୋର ରହିବା 5 ମାସ ହେଇଗଲା। ଏମିତିକି ଭାବୁଛି ଏ ଆମର ବନ୍ଧୁବାନ୍ଧବ ଅନୁଷ୍ଠାନ ଯେ ଆଉ କୁଆଡ଼େ ଯିବା ପାଇଁ ଭାବୁନାହିଁ। ତ ବାବୁଙ୍କୁ କହିସାରିଛି ମୁଁ, ଯଦି ସେ ଠିକ୍ ଭାବରେ ମୋତେ ୟୁଟିଲାଇଜ୍ କରିପାରିବେ, ମୁଁ ଏଇଠି ହିଁ ମୋ ଯାତ୍ରା ଜୀବନ ଶେଷ କରିବି।
କହନ୍ତି ପାର୍ଟିର ମାନେ ପାର୍ଟି ବଦଳାନ୍ତି, ତାର ରହସ୍ୟ କ'ଣ?
ନା, ପାର୍ଟି ବଦଳାଇବା ଉଚିତ ନୁହେଁ ଆଜ୍ଞା। କାହିଁକି କଳାକାରମାନେ କ'ଣ କରନ୍ତି, ଦୁଇ ପଇସା ଅଧିକା ପାଇବା ପାଇଁ ପେଟ ପାଟଣା କଥା। କଳାକାରମାନଙ୍କର କିଛି ଭୁଲ ନଥାଏ। ମାଲିକମାନେ ଯଦି ଟଣାଉଟରା ନ କରନ୍ତେ, ତାହେଲେ କଳାକାରମାନେ ଅନୁଷ୍ଠାନ ଚେଞ୍ଜ କରନ୍ତେ ନାହିଁ। ତ ମାଲିକମାନେ ସବୁବେଳେ ଚାହୁଁଛନ୍ତି ଭଲ ଭଲ, ତାଙ୍କ ନାଁ ଅଛି, ୟାଙ୍କ ନାଁ ଅଛି, ତାଙ୍କୁ ଆଣିବା, ଆଙ୍କୁ ଆଣିବା। ତେଣୁ ତାଙ୍କ ପାଇଁ ସେମାନେ ଯଦି ତାକୁ ନ ରଖନ୍ତେ, ନ କରନ୍ତେ, ତାହେଲେ ଅନୁଷ୍ଠାନ ଦୀର୍ଘ ଦିନ ଜୀବିତ ହେଇକି ରହନ୍ତା ଆଉ ଯାତ୍ରା ଅନୁଷ୍ଠାନ ଗୁଡ଼ାକ ତିଷ୍ଠନ୍ତା ଆହୁରି ଭଲ ଭଲ।
ପରିବାର ଆଉ ପାର୍ଟି ଏ ଦୁଇଟାକୁ କେମିତି ସମୟ ଦିଅନ୍ତି?
ଆଜ୍ଞା, ବହୁତ ତଫାତ ଆଜ୍ଞା। ଇଏ ଗୋଟେ ପରିବାର। ଆମେ ସେ ପରିବାରକୁ ଛାଡ଼ି ଆସିଲା ପରେ ଆମେ ଯେଉଁ ପରିବାର ଏଠି ଅଛୁ, ଲେବରଠୁ ଆରମ୍ଭ କରି ଟେକ୍ନିସିଆନ୍, ମ୍ୟୁଜିସିଆନ୍, ସମସ୍ତେ ଯେତିକି ସବୁ ଅଛୁ, ମୁଁ ତାଙ୍କୁ ଭାରି ଭଲ ପାଏ ଏବଂ ତାଙ୍କୁ ଏଇ ମୁହଁକୁ ଚାହିଁକି ମୋର ପରିବାରକୁ ମୁଁ ସମସ୍ତଙ୍କୁ ଭୁଲିଯାଏ। ଏବେ ଏଇ ସଡ଼ନ୍ ଆଜ୍ଞା ଇଲେକ୍ସନରେ ମୁଁ PS member ହେଇଛି ବିଜେଡ଼ିରେ, ଆଉ ସେଠି ବି ସମୟ ଦେଉଛି। ଯାହା ହଉ, ଠାକୁରଙ୍କ ଦୟାରୁ ଫୋନ୍ ଦୁଇଟା ତିନିଟା ଫୋନ୍ ମୋର ଆଜ୍ଞା, BSNL, Airtel ଆଉ ଗୋଟେ ବଡ଼ ମୋବାଇଲ 2-3 ବର୍ଷ ହେଲା କିଣିଛି। ସେ ଫୋନ୍ ମାଧ୍ୟମରେ ପରିବାରକୁ ବୁଝୁଛି ଏବଂ ସେଠି 13ଟା ୱାର୍ଡ଼କୁ ସେ ମଧ୍ୟ ତାକୁ ଦାୟିତ୍ୱ ନେଇକି ମୁଁ ତୁଲାଉଛି।
କରୋନା ଟାଇମରେ ବହୁତ କଳାକାରମାନେ ହନ୍ତସନ୍ତ ହୋଇଛନ୍ତି, ତଥାପି ସେ ବିଷୟରେ ଆପଣଙ୍କ ପରିସ୍ଥିତି କେମିତି କ'ଣ ଥିଲା?
କରୋନା ଆମ ଜୀବନ ନେଇକି ଚାଲି ଯାଇଥିଲା ଆଜ୍ଞା, ପୁଣି ଜୀବନ ତ ଫେରାଇଲା। ବହୁତ କଳାକାର ସେ ସମୟରେ ଫିଲ୍ମ ଷ୍ଟାରଠୁ ଆରମ୍ଭ କରି ଯାତ୍ରା ଅଭିନେତା, ଜଲିଉଡ଼, ଅଲିଉଡ଼ ସବୁ ଅଭିନେତା, ବହୁତ ସୁନ୍ଦର ସୁନ୍ଦର ଅଭିନେତା ସବୁ ହରେଇ ବସିଛୁ ଆମେ କରୋନାରେ। ସେଥିପାଇଁ ମୁଁ ସେଇ ଯେଉଁ ଆତ୍ମା ମାନେ ଚାଲି ଯାଇଛନ୍ତି ଆମଠୁ, ମୁଁ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି। ସେମାନେ ମହାପୁରୁଷ ହେଇକି ଜନ୍ମ ନିଅନ୍ତୁ। କାହିଁକି ବହୁତ ଦୁଃଖ ଦେଇକି ଚାଲିଗଲା। ଆଉ ବିଶେଷ କିଛି କଳାକାର ବିଜନେସ୍ ହେଉଛି ମାଲିକମାନେ ଯାତ୍ରା। ତେଣୁ ତାଙ୍କ ଯେତେବେଳେ ବିଜନେସ୍ ବନ୍ଦ ହେଇଗଲା, ଯେତେ ବଡ଼ କଳାକାର ସେ ହେଇଥାନ୍ତୁ, ଯେତେ ପଇସା ପାଇଥାନ୍ତୁ, ଯାହା ପଇସା କ'ଣ ଆଜ୍ଞା, କଳାକାର ପଇସା କିଛି ନୁହେଁ। କଳା ପଇସା କେଳା ଖାଇ ଆଜ୍ଞା, ଲୀଳା ଖାଇ, ଗୋଟେ କଥାରେ କହନ୍ତିନି। ଆପଣ ଯେତେ ରୋଜଗାର କରିଥାନ୍ତୁ, ସେ କେବେ ରହିପାରେନି। କାହିଁକି ରହିପାରେନି ନା, କଳାକାର ହେଲେ ସେମାନେ ଆତ୍ମସ୍ୱାଭିମାନୀ, ସେମାନେ ସ୍ୱାଭିମାନୀ ଲୋକ। ସେମାନେ କମ୍ ଖାଆନ୍ତି ଏବଂ ବେଶୀ ଦାନ କରନ୍ତି ଏବଂ ସମସ୍ତଙ୍କୁ ସିଏ ଦେଇ ଚାଲିଥାନ୍ତି, କେବେ କାହାଠାରୁ ପାଇବା ଆଶା ରଖିନଥାନ୍ତି। ଆଉ ସେଥିପାଇଁ କଳା କରୋନା ଏମିତି ଶିଖାଇ ଦେଇଛି ଆମକୁ ଜୀବନଟା। ବହୁତ କଷ୍ଟ ପାଇଛି ଆଜ୍ଞା। ମୁଁ ସେତେବେଳେ କଣ୍ଟା ଫଳ ବିଜନେସ୍ କରିଛି ଆଜ୍ଞା, କଣ୍ଟା ଫଳ, ପାଣି ଫଳ ବୋଲି ଯାହାକୁ ପାଣି ସିଙ୍ଗଡ଼ା ବୋଲି କହନ୍ତି ସେତେବେଳେ। ସେ ସମୟରେ କାହିଁ ପରିବାର ବୋଝ ମୋ ଉପରେ। ଆଉ ଦର୍ଶକମାନେ ବି ମଧ୍ୟ, ଟିନ୍ ଏଜ୍ର ପିଲାମାନେ ସବୁ ଅଙ୍କଲ, ମୋତେ ଅଙ୍କଲ ଅଙ୍କଲ ଡାକନ୍ତି। ସେମାନେ ବି ଫୋନ୍ କରି ପଚାରୁଛନ୍ତି, ଅଙ୍କଲ, ଅସୁବିଧା କ'ଣ? ସେମାନେ ବି କିଛି ଫୋନ୍ ପରେ 2000 କି 1000 ଏମିତି ବହୁତ ପ୍ରାୟ ସେ ବାବଦରୁ ସାହାଯ୍ୟ ମୁଁ 60-70 ହଜାର ପାଇସାରିଛି। ମାଲିକମାନେ ବି, କାଳିଆ ବାବୁ, ପ୍ରମୋଦ ସ୍ୱାଇଁ, ସେ ବି ମୋତେ କିଛି ସାହାଯ୍ୟ କରିଛନ୍ତି। ମାଲିକ ଯିଏକି ଆପଣଙ୍କ ସ୍ୱପ୍ନ ମହଲ, ସୂର୍ଯ୍ୟ ମନ୍ଦିର, ସୁନ୍ଦର ନିଆରା ମାଲିକ, ତାଙ୍କୁ ଭୁଲି ହେବନି ଆଜ୍ଞା ସେଭଳି ମାଲିକଙ୍କୁ। ସେ ଦୁଇଟା ଅନୁଷ୍ଠାନ ତାଙ୍କର, ସୂର୍ଯ୍ୟ ମନ୍ଦିର ଆଉ ସ୍ୱପ୍ନ ମହଲ। ସେ ସୁନ୍ଦର ମାଲିକ। ସେତେବେଳେ କରୋନା ସମୟରେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ବଡ଼ ଭାଇଙ୍କ ଦେହ ବି ଖରାପ ହେଇଥିଲା ସେତେବେଳେ, ବଡ଼ ଭାଇ ଚାଲିଗଲେ। ତାପରେ ଯେତେବେଳେ ବିଶ୍ୱ ଦରବାରକୁ ମୁଁ ଆସିଲି ରିହର୍ସାଲ ସମୟରେ ବଡ଼ ଭାଇ ଚାଲିଗଲେ। ଦୁଃଖ, ସେଇ ଦୁଃଖ। ଆଉ ଆଜ୍ଞା କ'ଣ କହିବି, ଏଇ ତ ଦୁଃଖ।
ପରିବାର ବିଷୟରେ ଟିକେ।
ହଁ, ମୋ ପରିବାର ବୋଇଲେ କହିଲେ ବାପା ମା, ବାପା ତ ନାହାନ୍ତି, ସ୍ୱର୍ଗତ ନାରାୟଣ ପ୍ରସାଦ ମହାପାତ୍ର, ମା ଶ୍ରୀମତୀ କୁମନ୍ଦିନୀ ମହାପାତ୍ର, ବଡ଼ ଭାଇ ଶ୍ରୀ ସ୍ୱର୍ଗତ ଶ୍ରୀଯୁକ୍ତ ମଧୁସୂଦନ ମହାପାତ୍ର, ଭାଉଜ ଅନ୍ନପୂର୍ଣ୍ଣା ମହାପାତ୍ର, ପୁତୁରା ସତ୍ୟବ୍ରତ ମହାପାତ୍ର ଏବଂ ପୁତୁରା ବୋହୂ ଖୁସି ମାମୁନି, ପୁଅ ସତ୍ୟବ୍ରତ ମହାପାତ୍ର, ନାତି ହେଲା ଆମର ସାଇ ଏବଂ ଆଉ ଗୋଟେ ନାତି ହେଲା ଡାକ୍ତର ବାବୁ, ଯିଏକି ମୁଁ ତାଙ୍କୁ ସବୁବେଳେ ଡାକ୍ତର ବାବୁ ଡାକେ। ଯାହା ହଉ, ଏଇଭଳି ଯେଉଁ ପରିବାର, ପୁତୁରା ଝିଆରୀ, ଗୋଟେ ପାଖରେ ମୋର ଝିଆରୀ ରହିଛି, ତାର ଦୁଇ ଝିଅ ଗୋଟେ ପୁଅ, ସେ ଝିଅମାନେ ଭଲ ପଢ଼ୁଛନ୍ତି। ଏମିତି ପରିବାରକୁ ମେଣ୍ଟେନ୍ କରିକି ଚାଲିଛି ଆଜ୍ଞା। ପ୍ରଣତି ମହାପାତ୍ର କି ମୋ ସ୍ତ୍ରୀ ଦୁନିଆ ବିଷୟରେ ମୋତେ ଭାରି ସବୁବେଳେ ସତର୍କ କରିଥାନ୍ତି ଯେ ନୀତି ନିୟମ ନିଷ୍ଠା ଭିତରେ ଚାଲିବ, ବଡ଼ ଭାଇଙ୍କର ଆଦେଶ, ତେଣୁ ସେଇଟା କେବେ ଭୁଲିବନି। ତେଣୁ ଆଜି ପର୍ଯ୍ୟନ୍ତ ମୁଁ ସେଇଟା କେବେ ଭୁଲି ନାହିଁ। ସେଇ ଦର୍ଶକମାନଙ୍କ ଆଶୀର୍ବାଦରେ ଏବଂ ସମସ୍ତଙ୍କ ସ୍ନେହ, ମାଲିକମାନଙ୍କ ସ୍ନେହରେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିକି ଚାଲିଛି।
ଗୋଟେ ଖଳନାୟକ ଡାଇଲଗ।
ଖଳନାୟକ ଡାଇଲଗ ହେଲା, ଯେତେବେଳେ ବାଘ ଯତୀନ ଲୋକନାଟ ଥିଲି, ସଞ୍ଜୟ ଭୋଳ ସେ ପାଠ କରୁଥିଲେ, ବାଘ ପଢ଼ୁଛି ଭାଗବତ।
ଆଉ ସେ ନାଟକରେ ସିଏ ତ ଅଫ୍ ନେଲେ, ମୋତେ କହିଲେ, ନନା, ଆଉ ତୁମେ ସେ ପାର୍ଟଟା କର। ମୁଁ ବେ ଛୁଆ, ତୋ ପାର୍ଟଟା ମୁଁ କ'ଣ କରିପାରିବି ନା? ଚେଷ୍ଟା କଲି କରିବା ପାଇଁ। ଡାଇଲଗ୍ ଗୋଟେ କହୁଛି, ଯଦି ଭଲ ଲାଗେ ଆପଣମାନେ ଟିକେ ତାଳି ଦେବେ, ନହେଲେ ଗାଳି ଦେବେନି, ଆଶୀର୍ବାଦ କରିବେ। ହାତ ତେରି ଖୋପଡ଼ିଆ, एक एक चूल मेरा तीर बन के चलता है, जहां चलता है वहीं पे सब कुछ जला कर राख कर देता है। वहां और कुछ नहीं मिलेगा मनुआ, सिर्फ राख मिलेगा, राख। हाँ तेरी खोपड़ियां। हा हा हा। ଆଜ୍ଞା।
ଯାହା ହଉ, ବହୁ ମୂଲ୍ୟବାନ ସମୟ ଦେଇ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯାହା ହଉ, ନମସ୍କାର ଦର୍ଶକ ବନ୍ଧୁ। ଜଗନ୍ନାଥ ଏକ୍ସପ୍ରେସ ଟିଭି ଆଜି ମୋ ପାଖରେ ପହଞ୍ଚନ୍ତି, ସେ ଭାଇମାନଙ୍କୁ ମୋର ଧନ୍ୟବାଦ। ଏବଂ ଆପଣମାନେ ଲାଇକ୍ କରିବେ ନିଶ୍ଚିତ, ଭୁଲିବେନି। କାହିଁକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଗୋଟେ ଘଣ୍ଟି ସୁଇଚ୍ ହାତ ମାରିବେ ଏବଂ ତାଙ୍କୁ ଲାଇକ୍ କରିକି ତାଙ୍କ ଚ୍ୟାନେଲକୁ କେମିତି ଆଗକୁ ବଢ଼ିବ, ମୁଁ ଆପଣଙ୍କ ପାଖରେ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର।